ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଅଲ୍ ଅଫ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଫ୍ରେଣ୍ଡ, ମୁଁ ସୋନୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ସୋନୁ ଏକ୍ସପ୍ରେସକୁ। ସୋ ଆଜି ହେଉଛି ମୋ ପାଇଁ କିଛି ସ୍ପେଶିଆଲ୍ ଡେ, ବହୁତ ହି ସ୍ପେଶିଆଲ୍ କହିଲେ ଚଳେ, କାହିଁକିନା ଆଜିକା ଡେଟ୍ରେ ମୁଁ ମ୍ୟାରେଜ୍ କରିଥିଲି ଆଉ ଏଇଟା ଫାଇନାଲି ମୋର 1 ଇୟର୍ କମ୍ପ୍ଲିଟ୍ ହେଲା। ଆଉ ଏଇଟା ହେଉଛି ମୋର ଆଜି ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଆଉ ଖୁସି ବି ଲାଗୁଛି, ବଟ୍ ଦୁଃଖ ବି ଲାଗୁଛି, କାହିଁକିନା ସମସ୍ତେ ଆଶା କରିଥିଲୁ କି, ଆମେ ଦୁଇ ଜଣ ଆଶା କରିଥିଲୁ କି ଫ୍ୟାମିଲି ସହିତ ଫାର୍ଷ୍ଟ ସେଲିବ୍ରେସନ୍ କରିବୁ ଫାର୍ଷ୍ଟ ଆନିଭର୍ସରୀଟା ଯେହେତୁ। ବଟ୍ ଏଇନେ ଓଡ଼ିଶା ଯାଇଥିଲୁ, ଏବେ ଆସିବାର 10-15 ଦିନ ହେଇଛି, ତ ପୁଣି ଯିବାଟା ଅସମ୍ଭବ, ସମ୍ଭବ ନୁହେଁ। ତ ସେଇଥିପାଇଁ ଏଠି ଆନିଭର୍ସରୀ ସେଲିବ୍ରେଟ୍ ହେବ। ଆଉ ଏଠି ବି ଅଛନ୍ତି ମୋ ନିଜ ଲୋକ ବହୁତ ଜଣ, ତ ସେମାନଙ୍କ ସହିତ ସେଲିବ୍ରେସନ୍ କରିବୁ, ହୋଟେଲରେ ପାର୍ଟି ହେବ। ଆଉ କାଲି ରାତିରେ ଅଲରେଡ଼ି ଗୋଟେ ଛୋଟ କେକ୍ ଆଣିକି ଘରେ ଅଲରେଡ଼ି ସେଲିବ୍ରେସନ୍ ହେଇଛି। ଆଉ ଯାହା ହେବ ସନ୍ଧ୍ୟାରେ ହେବ, ଆଜି ହୋଟେଲରେ, ଆମ ହୋଟେଲରେ ହିଁ ସେଲିବ୍ରେସନ୍ ହେବ। ସୋ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ଆଉ ପାର୍ଟି କେମିତି ହେଉଛି ଆଉ ଆଜି କିଏ କିଏ ଫଙ୍କସନ୍ରେ ଆଟେଣ୍ଡ ରହୁଛନ୍ତି ଆଉ କେମିତି ମଜାମସ୍ତି ଆମେ କରୁଛୁ, ତ ସବୁ ଦେଖିବା। ତ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ କେମିତି ଲାଗିଲା ଭିଡ଼ିଓଟି। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆସିକି ଟାଇମ୍ 11ଟା ହେଲାଣି, ତ ଫଟାଫଟ ପୂଜା ଟିକେ କରିନେବି, ତାପରେ କ'ଣ ଟିକେ ଖାଇବି। ଆଉ ଦେନ୍ ମୋର ଉପରେ ଜଣେ ଫ୍ରେଣ୍ଡ ରହୁଛନ୍ତି, ତାଙ୍କ ଘରକୁ ଯିବା, ତା ଲାଗି କେକ୍ ଆଉ ମିଠା ନେଇକି ଯିବି, କାରଣ ତାଙ୍କ ସିଏ ଆନିଭର୍ସରୀକୁ ଆଜି ଆସିପାରିବନି ପାର୍ଟିକୁ, କାହିଁକିନା ତାଙ୍କର ତା ଜେଜେ ଶ୍ୱଶୁରଙ୍କର I think death ହେଇଯାଇଛି, ତ 11 ଦିନ ହେଇନି, ତ ସେ ସେଇଥିପାଇଁ ଆସିବନି କହିଲା। ଆଉ ଆଡ଼ଭାନ୍ସ ଗିଫ୍ଟ ଆଣିକି ମୋତେ ଦେଇ ଦେଇଛି କାଲି ରାତିରୁ ସେ, ତ ସେଇଥିପାଇଁ ତା ଘରକୁ ଟିକେ ଯିବା, ତାକୁ ଦେଇ ନେଇକି ଆସିବା, ନହେଲେ ତାପରେ ଖାଇବା। ଆଉ ଦେଖିବା ସନ୍ଧ୍ୟାରେ କ'ଣ କ'ଣ ହେଉଛି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ବାଏ। ସୋ ଫ୍ରେଣ୍ଡ, ଏଇଟା ହେଉଛି ରାତିର ଭିଡ଼ିଓ। ଆମେ ଯେଉଁ ଛୋଟ ସେଲିବ୍ରେସନ୍ ଗୋଟେ ଘରେ କରିଥିଲୁ, ମୁଁ ଗୋଟେ କେକ୍ ଅର୍ଡ଼ର କରିଥିଲି ଆଉ ସେମାନେ ଗୋଟେ କେକ୍ ନେଇ ଆସିଥିଲେ। ତ ଏଇଟା ହେଉଛି ଘରେ ସେଲିବ୍ରେସନ୍ ରାତିରେ ହେଇଥିଲା।
ଇଆଡ଼େ ଅନଉନୁ।
Thank you. କ୍ୟାମେରାଟା ବେକ୍ କର, ଫ୍ରଣ୍ଟ କର କ୍ୟାମେରାଟା। ତ ରାତିରେ ମିଠା ବି ନେଇ ଆସିଥିଲେ, ତ କେକ୍ କଟିଂ ପରେ ଆମେ ଦୁଇ ଜଣ ମିଠା ବି ଖୁଆଖୁଇ ହେଲୁ, କାରଣ ସେ ମିଠା ଖାଇଲେନି, ସେ ତାଙ୍କର ସବୁ ସଜେଇବାରେ ଲାଗିଛନ୍ତି, ତ ସେଇଥିପାଇଁ। ତ ଦେଖିବା ଚାଲନ୍ତୁ ସେ କ'ଣ କରୁଛନ୍ତି କିଚେନରେ।
Finally done cake.
Show ସେ ତାଙ୍କର ଲାଗିଛନ୍ତି ବର୍ଗର ବନେଇବା ପାଇଁ। ତ ପାଉ ଅଣା ହେଇଥିଲା ଆଉ ଚିଜ୍ ଏସବୁ କାଢ଼ିକି ଫ୍ରିଜରେ ରଖିବା ପାଇଁ, ତ ସେ ତାଙ୍କର କାମ ଚଲେଇଛନ୍ତି କିଚେନରେ। ଚାଲ ତ ଜଲ୍ଦି ଜଲ୍ଦି ଯିବା ଆଉ ଡ୍ରେସ୍ ଚେଞ୍ଜ କରିବା। ଗେଟଅପ୍ ଏବେ ଚେଞ୍ଜ ଦେଖିପାରୁଥିବେ, ଆଉ ଜଲ୍ଦି ଜଲ୍ଦି ଯିବା, ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବା, ଖାଇବା, କାରଣ ରାତି ଆସିକି ଘଣ୍ଟେ ଅଧେ ଉପରେ 2ଟା ପାଖାପାଖି ହେଲାଣି। ସେ ଦୋକାନରୁ ଆସିଲା ବେଳେ ଲେଟ୍ ହେଲା, ତ ସେଇଥିପାଇଁ କେକ୍ କାଟିବାରେ ବି ଲେଟ୍ ହେଲା। ତ ଯିବା, କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। ତ ଭାତ, ତା ସହିତ ମଟନ୍ ଆଣ୍ଡ ପାମ୍ପଡ଼ ଛଣା। ଏଠି ଦୁଇ ପ୍ରକାର ପାମ୍ପଡ଼ ଅଛି, ଏଇଟା ଦିଲ୍ଲୀ ପାମ୍ପଡ଼, ଏଇଟା ଓଡ଼ିଶା ପାମ୍ପଡ଼। ଓକେ, ସୋ ଫାଇନାଲି ସାଲାଡ଼ ବନେଇବା, କାକୁଡ଼ି ଆଉ ପିଆଜ ଆସିଛି ଏସବୁ ମୋ ପାଇଁ। ବର୍ଗର କାଲି ଚିକେନ୍ ବର୍ଗର ପୁଣି ହେବ। ସୋ ଯିବା, ଏଇଟା ଫ୍ରେଣ୍ଡ ଘରେ ଦେଇ ନେଇ ଆସିବା, ଦେନ୍ ତାପରେ ମୁଁ ଖାଇବି। ତ ଦେଖିପାରୁଥିବେ, ଖାଇବାରେ ଆଜି ଫ୍ରାଏଡ଼୍ ରାଇସ୍ ଆଉ ଦୁଇ ପ୍ରକାର ମିଠା। ଆଜି ରୋଷେଇ ହେଇନି, ହୋଟେଲରୁ ହିଁ ଅଣାଗଲା ଫ୍ରାଏଡ଼୍ ରାଇସ୍।
ଆଉ ଫ୍ରାଏଡ଼୍ ରାଇସ୍ ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। ଆଉ ମିଠା ବି ଏଠିକାର ସେ ଗୋଟେ ନୂଆ ମିଠା ମୁଁ ଖାଇବାକୁ ପାଇଲି, ଭଲ ଥିଲା, ଟେଷ୍ଟି ଥିଲା ମିଠାଟା ବି। ଆଉ ଗୋଟେ ଗୋଟେ ପିସ୍ I think 30 ଟଙ୍କା ନା 35 ଟଙ୍କା ଦେଇକି ସେ ଆଣିଥିଲେ, ତ ସେଇଥିପାଇଁ ଭଲ ଲାଗିଲା ସବୁ।
ଆଉ ଟିକେ ଖାଇଲଉନ ତମେ।
ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ ଆଜି ମଜା ହେଉଛି, ଏନ୍ଜୟ ହେଉଛି। ସୋ ଇଏ ଥିଲା ଆମ ହଜବେଣ୍ଡ ୱାଇଫ୍ଙ୍କର ଗେଟଅପ୍ ଇଭିନିଂର ପାର୍ଟିର। ତ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଏଇଟା ହେଉଛି ଆମର ପାର୍ଟି ହଲ୍, ଯେଉଁଟାକୁ ସଜା ହେଇଥିଲା, ଯେଉଁଠି ଆମର ସେଲିବ୍ରେସନ୍ ହେବ ଯେଉଁ ରୁମ୍ରେ, ଏଇଟା ହେଉଛି ସେଇ ରୁମ୍। ଆଉ ଆମେ ଏବେ ବସିଛୁ, ମୋ ଖୁଡ଼ି ଶାଶୁ, ମୁଁ ଆଉ ଜଣେ ଭାଇ ବସିଛନ୍ତି। ତ ଏମିତି ସମସ୍ତେ ବସିଛୁ, ଆମେ ତିନି ଜଣ ହିଁ ବସିଛୁ, କେହି ଆସିନାହାନ୍ତି ବା ଆସୁଛନ୍ତି ଜଣେ ଜଣେ ସବୁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ସୋନୁ ଭାଇ, ବେବି ଅପା ଆଉ ସୁଧା ଭାଇ ଆଉ ଅପା ଏମାନେ ସବୁ ଆସିକି ପହଞ୍ଚିଲେ। ଆଉ ଲିପି ଅପା, ମାନେ ଏମାନେ ସମସ୍ତେ ହେଉଛନ୍ତି ମୋର ବଡ଼ ଯା। ତ ଆମେ ସବୁ ବସିକିରି ଗପ କରୁଛୁ। ଆଉ ହଁ, ସିଏ ହେଉଛନ୍ତି ପବନ ଭାଇଙ୍କ ୱାଇଫ୍ ମମତା, ମୋର କି ଯିଏକି ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଏଠି। ଆଉ ଦେଖିବା ଆଉ କିଏ କିଏ ସବୁ ଆସୁଛନ୍ତି ୟା ପରେ ପରେ।
ଇଆଡ଼େ ଇଆଡ଼େ।
हेलो कर दो, hello.
Hey there.
Hello.
Hi, hey.
ए, इसको ना करो, ये इसको नींद आ रही है, इसीलिए नींद आ रही है। छोटे टाइम ये नींद आ रही है।
वो ड्रेस ना आपका, वो ड्रेस ना बेबी को चाहिए बेटा, आपकी जो ये ड्रेस ना बेबी को चाहिए।
Chief guest.
नहीं है।
नहीं चाहिए, नहीं देगी।
नहीं, ये नहीं होती।
हीरोइन बनेगी बड़ी होगी। इसका नाक रहता ना, मेरे को उसको देखते ही नहीं।
ଭଏସ ଏଡିଟିଂ ତମେ ଦବ ନା?
इसकी नाक कौन लेके गया?
ତ ଇଏ ହେଉଛନ୍ତି ମୋର ଜଣେ ଦିଅର, ଯିଏକି ଭିଡ଼ିଓ କରୁଥିଲେ, ନିଜକୁ cameraman ବୋଲି କହିଦେଲେ।
Finally cameraman.
ତ ଦେଖନ୍ତୁ, ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍।
ମଜା ଦେଖିବ ତମ ବେଳୁ ମଜା ଆଉ କାଇଁ ନାହିଁ, ଗୁଗୁ ବେଳୁ ମଜା ଆଉ କାଇଁ ନାହିଁ। ଡ୍ରେସ୍ ଚାଲିଛି।
ବନା ହେଇଗଲା।
राधे राधे, राधे राधे। बाहर गेट के पास जाओ।
ହଁ, ସେପଟ ସେପଟ ସାଇଡ୍, ସେପଟ ସାଇଡ୍। ହଁ, ହ୍ୟାଲୋ। ଧର ଚାକୁଟା ଟିକେ, ଖାଲି ଧର, ଖାଲି ଧର ଥ।
ସୋ ଇଏ ହେଉଛି ପବନ ଭାଇଙ୍କ ପୁଅ, ଯିଏକି ୟାଙ୍କୁ ବହୁତ ଭଲ ପାଏ ଆଉ ଇଏ ୟାଙ୍କୁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ବି ଯାହା ବି ଫଙ୍କସନ୍ ହୁଏ, ଯାହା ବି ହୁଏ, ଇଏ ଯଦି ଆସିଛି ତ ୟାଙ୍କ ପାଖରେ ହିଁ ସିଏ ରୁହେ।
କାଇଁ ଟିକେ ଦେଖିଦିଅ।
ତ ଇଏ ଗଲାଠୁ ଲାଷ୍ଟରେ ୟାକୁ ହିଁ ଧରିଦିଅନ୍ତି।
ତାଙ୍କର ୟୁଟ୍ୟୁବରେ ଆଇବ। ହଁ।
ଇଏ ହେଉଛନ୍ତି ଜଣେ ପଞ୍ଜାବୀ ଫ୍ରେଣ୍ଡ, ୟାଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଇଏ। ୟାଙ୍କ ହଜବେଣ୍ଡ ବି ଆସିବେ ଆଉ ଟିକେ ପରେ। ଇଏ ହେଉଛନ୍ତି ତାଙ୍କ ପୁଅ, ବହୁତ ହି ଭଲ, ବହୁତ ହି।
ମୁଁ କ୍ୟାମେରା ବାଲା ଧନ୍ୟ କହିବ ଯୋ।
ତ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ ଆଉ ପୁଅ, ସେ ବି ଆସିଗଲେ। ସମସ୍ତେ ଏଇନା ବସିକି ଖାଇବା ଚାଲ। ପାର୍ଟି ଖତମ, ମାନେ ସରିଲା। ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ବଟ୍ କ୍ୟାନସଲ୍ କରାହେଲା, କିଛି ବି ହେଇପାରିଲାନି କାରଣ ସମସ୍ତେ ଆସିବା ବେଳେ ଲେଟ୍ ହେଲା। ତ ସେଇଥିପାଇଁ ଟାଇମ୍ ଆସିକି 10ଟା ଉପରେ ହେଇଗଲାଣି। କେକ୍ କଟିଂ ପରେ ସମସ୍ତେ ଖାଇବା। ଦେଖନ୍ତୁ କ'ଣ କ'ଣ ସବୁ ଖାଇବାର ଅଛି। ପନିର, ପନିର ବଟର ମସଲା ଆଉ ସବଜି, ଡାଲ ମଖନି, ରାଇତା, ବଟର ରୋଟି, ଚାୱଲ। ତ ଏସବୁ ଆମମାନଙ୍କ ପାଇଁ ହେଇଥିଲା ଆଉ ପୁଅମାନଙ୍କ ପାଇଁ ସ୍ପେଶାଲ ମଟନ୍ ବି ହେଇଥିଲା। ତ ସେମାନେ ଅଫିସ୍ ରୁମ୍ରେ ଖାଇଲେ, କାରଣ ଏଇଟା ହେଉଛି ଆମର ଭେଜ୍ ହୋଟେଲ, ଏ ଭିତରକୁ ନନଭେଜ୍ ଏଲାଉ ନାହିଁ। ସୋ ସେଇଥିପାଇଁ ସେମାନେ ଅଫିସ୍ ରୁମ୍ରେ ଖାଇଲେ ଆଉ ଆମେ ସମସ୍ତେ ଏଠି ଯେଉଁ ହଲ୍ରେ ପାର୍ଟି ହେଉଥିଲା ସେଠି ବସି ସମସ୍ତେ ଖାଉଛୁ। ଖାଇବା ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ସୋ ଫାଇନାଲି ପାର୍ଟି ସରିଲା ଆଉ ହଜବେଣ୍ଡ ନେଉଛନ୍ତି ମୋତେ ଘରକୁ ଛାଡ଼ିବା ପାଇଁ।
ଫୁଲ୍ ଟ୍ୟାକ୍ସ ଲାଗିବ ଗାଡ଼ିଟା ଧରିଗଲେ।
ତ ରାସ୍ତା ବହୁତ ହି ଅନ୍ଧାର ଥିଲା, ସୋ ସେଇଥିପାଇଁ ଆମେ ଦୁଇ ଜଣ ଭଲସେ ଦେଖାଯାଉନଥିଲୁ।
2 ଜଣ ହଁ,
ମୁଁ ସେଇଥିପାଇଁ କ୍ୟାମେରା ବ୍ୟାକ୍ କରି ରୋଡ଼ ଦେଖିଦେଲି ଆପଣମାନଙ୍କୁ।
ଗାଡ଼ି
ତ ବହୁତ ହି ପାଖ, 10 ମିନିଟ୍ର ରାସ୍ତା ଆମ ହୋଟେଲକୁ ସୋସାଇଟି। ଆମେ ଆସିଗଲୁ ସୋସାଇଟିକୁ ବି।
ପଢ଼ିକି ନାଁ ନମ୍ବର ଲେଖିଲେ ହଁ ଭଲ ପଣ୍ଡା।
ସୋସାଇଟିରେ ଫ୍ଲାଟ୍ ନମ୍ବର କହିଲା ପରେ ସେମାନେ ଛାଡ଼ିଲେ, କାରଣ ବହୁତ ରାତି ହେଲାଣି। ଆମ ସୋସାଇଟିରେ ଏମିତି ଛାଡ଼ନ୍ତିନି ଏତେ ଜଲ୍ଦି ଶୀଘ୍ର। ଚାଲନ୍ତୁ ଯିବା ଘରକୁ। ସୋ ଫ୍ରେଣ୍ଡ, ଫାଇନାଲି ପାର୍ଟି ଖତମ ଆଉ ଏଇନା ଆସିକି ରାତି ଘଣ୍ଟେ ହେଲାଣି। ତ ମୁଁ ଯାଇକି ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ମୋତେ ହଜବେଣ୍ଡ ଆଣିକି ଛାଡ଼ିକି ଗଲେ। ସେ କାମ ଅଛି କାରଣ ହୋଟେଲ ଦୋକାନରେ କ'ଣ। ତ ଦେଖିବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ତ ବିଲକୁଲ ବି କରିବେନି। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଗୋଟେ କଥା କହି ରଖିବି କି ଯେଉଁମାନେ ବଡ଼ ବଡ଼ ଗୁରୁଜନମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଆଶୀର୍ବାଦ କରିବେ ମୁଁ ଏମିତି ସବୁବେଳେ ଭଲରେ ରହିବା ପାଇଁ। ଆଉ କ'ଣ କ'ଣ ଗିଫ୍ଟ ମିଳିଛି ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ସେସବୁ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟି ସମାପ୍ତ। ସୋ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।